ଜୟ ଜଗନ୍ନାଥ ସାଙ୍ଗମାନେ। Board of Secondary Education Odisha, Cuttack ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ ରହିଛି OSSTET, ଯେଉଁଟାକି Odisha Secondary School Teacher Eligibility Test 2024। ଏଥିରେ କେଉଁମାନେ ଆବେଦନ କରିପାରିବେ, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ତା ସହିତ ଆପ୍ଲିକେସନ୍ ଫି କେତେ ରହିଛି, ଜେନେରାଲ, OBC ଏବଂ SC ST ମାନଙ୍କ ପାଇଁ କେତେ ରହିଛି, ତା ସହିତ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇଲିଜିବିଲିଟି ଆମେ ଦେଖିବା, ତାହେଲେ ଜେନେରାଲ ଇଲିଜିବିଲିଟି ରହିଛି, ଯେଉଁଟାକି ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆପଣମାନେ ଭାରତୀୟ ନାଗରିକ ହେଇଥିବା ଦରକାର। Then ability to read and write Odia, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର ଏବଂ ତା ସହିତ ଆପଣମାନେ ଓଡ଼ିଆ ଲେଖିପାରୁଥିବା ନିହାତି ଦରକାର। Then he she must have passed HSC examination conduct by Board of Secondary Education Odisha. HSC exam ଆପଣମାନେ ପାସ୍ କରିଥିବା ଦରକାର, ଯେଉଁଟାକି Board of Secondary Education Odisha conduct କରିଥିବା ଦରକାର ଏବଂ ଅନ୍ୟ state board, central board, CBSE, ICSE, ଯେଉଁଟାକି ଆପଣମାନଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ଥିବା ଦରକାର। Then he she must have passed +2 or higher secondary examination, ଯେଉଁଟାକି conducted by Council of Higher Secondary Education Odisha. ଆପଣମାନଙ୍କର ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ଯେଉଁଟାରେ ଆପଣଙ୍କ ଓଡ଼ିଆ ଏକ୍ଜାମିନେସନ୍ ସବଜେକ୍ଟ ଥିବା ଦରକାର। ଏବଂ ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ସିଙ୍ଗଲ୍ ସବଜେକ୍ଟ ଏକ୍ଜାମିନେସନ୍ ଥିବା ଦରକାର, ଯେଉଁଟାରେ କି BSE Odisha conduct କରିଥିବ ସେଇ ଏକ୍ଜାମଟିକୁ, ତେବେ ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ। Then requisite academic and professional qualification ଯଦି ଦେଖିବା, ଏଥିରେ ଦୁଇଟି ଡିଫରେଣ୍ଟ କାଟାଗୋରୀ ରହିଛି, ଯେଉଁଟା ଅଛି କାଟାଗୋରୀ 1 ରହିଛି ଏବଂ ଆପଣମାନଙ୍କର କାଟାଗୋରୀ 2। କାଟାଗୋରୀ 1ରେ ଆପଣଙ୍କର ଆସୁଛି ଏଜୁକେସନ୍ ଟିଚର, ଯେଉଁଟା କି trained graduate teacher in science, arts, Hindi, classical etcetera. ଆଉ କାଟାଗୋରୀ 2ରେ ଆସୁଛି ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁମାନେ କି ସ୍ପୋର୍ଟସ୍ କାଟାଗୋରୀରେ ଆସୁଛନ୍ତି, ଯେଉଁ BPEd କରୁଛନ୍ତି କିମ୍ବା MPEd କରୁଛନ୍ତି, ସେମାନେ କାଟାଗୋରୀ 2ରେ ଆସୁଛନ୍ତି। ଦେନ୍ ଯଦି ଏହାର କ୍ୱାଲିଫିକେସନ୍ ଦେଖିବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ପାଇଁ ରହିଛି bachelor degree in arts, commerce ଆଉ ଶାସ୍ତ୍ରୀ, ଯେଉଁଟାକି ସାଂସ୍କ୍ରିଟ ଡିଗ୍ରୀ ସହିତ ଆପଣମାନଙ୍କର school subject as a honours କିମ୍ବା ପାସ୍ କିମ୍ବା ଅପସନାଲ୍ ଆପଣମାନଙ୍କର କମ୍ପଲସରି ଥିବା ଦରକାର ଗ୍ରାଜୁଏସନ୍ରେ। ତା ସହିତ ଆପଣମାନଙ୍କର ଏଗ୍ରିଗେଟ୍ ମାର୍କ ଆପଣମାନଙ୍କର 50% ମାର୍କ ରହିଥିବା ଦରକାର ଏବଂ SC, ST, PH କିମ୍ବା SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ ବ୍ୟାଚଲର ଇନ୍ ଏଜୁକେସନ୍, ଯେଉଁଟା BEd 3 ବର୍ଷ କରିଥିବା ଦରକାର, BEd କିମ୍ବା MEd ଆପଣମାନେ କୋର୍ସ କରିଥିବା ଦରକାର, ଯେଉଁଟାକି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ କରିଥିବା ଦରକାର। ଆପଣମାନେ BEd first year ହଉ କିମ୍ବା ସେକେଣ୍ଡ ଇୟର୍ ଥିଲେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆମେ ଦେଖିବା ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ, ଯେଉଁଟାକି PCM କିମ୍ବା CBZରେ ଆସୁଛି। ତାର କ୍ୱାଲିଫିକେସନ୍ କ'ଣ ରହିଛି ନା, ଆପଣମାନେ bachelor degree in science, BTech, BE degree ସହିତ ଆପଣଙ୍କର ଦୁଇଟି school subject as a honours କିମ୍ବା ଇଲେକ୍ଟିଭ୍ କିମ୍ବା ପାସ୍ କିମ୍ବା ଅପସନାଲ୍ ହିସାବରେ ଆପଣମାନଙ୍କର ସ୍କୁଲ ସବଜେକ୍ଟଟି ନିହାତି ଥିବା ଦରକାର। ତା ସହିତ ଆପଣମାନଙ୍କର ଏଗ୍ରିଗେଟ୍ ମାର୍କ 50% ଥିବା ଦରକାର। SC, ST, PH, SEBC ମାନଙ୍କ ପାଇଁ 45% ମାର୍କ ଥିବା ଦରକାର ଏଗ୍ରିଗେଟ୍ରେ। ଦେନ୍ ଆପଣ ତା ସହିତ ବ୍ୟାଚଲର ଇନ୍ ଏଜୁକେସନ୍, ଯେଉଁଟାକି BEd 3 ବର୍ଷ କରିଥିବା ଦରକାର, BEd କିମ୍ବା MEd course କରିଥିବା ଦରକାର, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ କରିଥିବା ଦରକାର, କିମ୍ବା 4 ବର୍ଷ ଇଣ୍ଟିଗ୍ରେଟେଡ୍ BSc BEd କରିଥିବା ଦରକାର। ଆପଣମାନେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ ନିହାତି କରିଥିବା ଦରକାର। ତା ସହିତ ଦୁଇଟି ସ୍କୁଲ ସବଜେକ୍ଟ ଆପଣମାନେ ଆଜ୍ ଏ ଅନର୍ସ କିମ୍ବା ଇଲେକ୍ଟିଭ୍, ପାସ୍, ଅପସନାଲ୍, ଯେକୌଣସି ଆପଣମାନେ ଦୁଇଟି ସବଜେକ୍ଟ ଆପଣମାନଙ୍କର ସ୍କୁଲ ସବଜେକ୍ଟ ନିହାତି ଥିବା ଦରକାର। ଦେନ୍ ହିନ୍ଦୀ ଟିଚର ଯଦି ଆମେ ଦେଖିବା, ତାର କ୍ୱାଲିଫିକେସନ୍ ରହିଛି bachelor degree from recognized university with Hindi as a one of the honours, elective କିମ୍ବା ଆପଣଙ୍କର ଅପସନାଲ୍ କିମ୍ବା ପାସ୍ ସବଜେକ୍ଟ ଆପଣମାନଙ୍କର ରହିଥିବା ଦରକାର। ଏଗ୍ରିଗେଟ୍ ମାର୍କ 50% ରହିଥିବା ଦରକାର। SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଏଥିମଧ୍ୟରୁ ଆପଣମାନଙ୍କର ଯେକୌଣସି କ୍ୱାଲିଫିକେସନ୍ ବା ଟ୍ରେନିଂ କ୍ୱାଲିଫିକେସନ୍ ଆପଣମାନଙ୍କର ଥିବା ନିହାତି ଦରକାର। ଦେନ୍ କ୍ଲାସିକାଲ ଟିଚର ଯଦି ଆମେ ଦେଖିବା, ତାର କ୍ୱାଲିଫିକେସନ୍ ରହିଛି bachelor degree with Sanskrit as one of the honours, elective, optional ବା ପାସ୍ ସବଜେକ୍ଟ ଆପଣମାନଙ୍କର ନିହାତି ଥିବା ଦରକାର। ତା ସହିତ ଶସ୍ୟ ଶାସ୍ତ୍ରୀ ବା ସାଂସ୍କ୍ରିଟ ଗୋଟିଏ କୋର୍ସ ଆପଣମାନଙ୍କର ଥିବା ଦରକାର, ଯେଉଁଟାକି NCTE ଦ୍ୱାରା ହୋଇଥିବା ଦରକାର। ଦେନ୍ ଯଦି ଆମେ କାଟାଗୋରୀ 2ରେ ଦେଖିବା, ତାହେଲେ ଫିଜିକାଲ୍ ଏଜୁକେସନ୍ ଟିଚର୍ ରହିଛି, ଯାହାର କ୍ୱାଲିଫିକେସନ୍ ରହିବ ଆପଣମାନଙ୍କର +2 ତା ଏବଂ କିମ୍ବା ତା'ର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଆପଣମାନେ କରିଥିବା ଦରକାର ଏବଂ ତା ସହିତ CPEd, DPEd, BPEd କିମ୍ବା MPEd ଆପଣମାନେ କରିଥିବା ଦରକାର। ଗୋଟିଏ ରେକଗ୍ନାଇଜ୍ ବୋର୍ଡ଼ରୁ କିମ୍ବା ୟୁନିଭର୍ସିଟିରୁ ଆପଣମାନେ ଏ କ୍ୱାଲିଫିକେସନ୍ କରିଥିବା ଦରକାର, ତେବେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଏକ୍ଜାମିନେସନ୍ ଦେଖିବା, ଏଥିରେ ଆପଣମାନଙ୍କର ଦୁଇଟି ପେପର୍ ରହିଛି, ପେପର୍ 1, ପେପର୍ 2। କାଟାଗୋରୀ 1ରେ ଆପଣମାନଙ୍କର ପେପର୍ 1ଟି ଆସିବ ଏବଂ ପେପର୍ 2ଟି ଆପଣମାନଙ୍କର କାଟାଗୋରୀ 2ରେ ଆସିବ। ଦେନ୍ ଏଥିରେ ଆପଣମାନଙ୍କର ପ୍ରତ୍ୟେକ ପେପରର ଡ୍ୟୁରେସନ୍ ରହିଛି 2.5 ଘଣ୍ଟା ବା 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କର ଡ୍ୟୁରେସନ୍ ରହିଛି ଇଚ୍ ପେପରରେ ଆପଣମାନଙ୍କର। ଦେନ୍ ଏଥିରେ all question will be multiple choice question, MCQ question ଏବଂ ସେଥିରେ ଗୋଟିଏ କୋଶ୍ଚିନ୍ ଗୋଟିଏ ମାର୍କ ଲେଖା ରହିଛି। ଏବଂ ଏଥିରେ ଆପଣମାନଙ୍କର ଚାରିଟି ସେକ୍ସନ୍ ରହିଛି। ପ୍ରତ୍ୟେକ ପେପର ଆପଣମାନଙ୍କର ଚାରିଟି ସେକ୍ସନ୍ ରହିଛି, ଯେଉଁଟା ଅଛି କି ସେକ୍ସନ୍ 1 ଆଉ ସେକ୍ସନ୍ 2ଟା ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହିବ। ବୋଥ୍ କାଟାଗୋରୀ 1 ବା କାଟାଗୋରୀ 2 ପାଇଁ ଦୁଇଟା ଯାକ ଆପଣମାନଙ୍କର କମ୍ପଲସରି ରହିବ। ଆଉ ସେକ୍ସନ୍ ସିଟା ଆପଣମାନଙ୍କର କେଉଁ ଅଣ୍ଡରରେ ଆସିବ ନା TGT arts ଏବଂ TGT science, both PCM and CBZ। ଆପଣମାନଙ୍କର ସେକ୍ସନ୍ ସିଟା ଏଇ ଦୁଇଟା ମାନଙ୍କ ପାଇଁ। ଦେନ୍ ଆସିବ କ୍ୱାଲିଫିକେସନ୍ ମାର୍କ ଯଦି ଦେଖିବା, 45% ଆପଣମାନେ ରଖିଥିବା ଦରକାର। 68 ମାର୍କ ଆପଣମାନେ 150ରୁ ରଖିଥିବା ଦରକାର ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 35% ଆପଣମାନେ ରଖିଥିବା ଦରକାର ବା 150ରୁ ଆପଣମାନେ 53 ମାର୍କ ଆପଣମାନେ ରଖିଥିବା ଦରକାର, ତେବେ ଯାଇ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଦେନ୍ ଯଦି ଭ୍ୟାଲିଡ଼ିଟି ଅଫ୍ OSSTET certificate ଯଦି ଆମେ ଦେଖିବା, ଏଥିରେ ଭ୍ୟାଲିଡ଼ିଟି କେତେ ପର୍ଯ୍ୟନ୍ତ ଆପଣମାନଙ୍କର, ଯଦି କ୍ୱାଲିଫିକେସନ୍ କରୁଛନ୍ତି ତାହେଲେ କେତେ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡ଼ିଟି ରହିବ ନା ଯେପର୍ଯ୍ୟନ୍ତ ଆପଣମାନଙ୍କର ଅପର ଏଜ୍ ଲିମିଟ୍ଟା କ୍ରସ୍ କରିନି, ସେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ନମ୍ବର ଅଫ୍ ଚାନ୍ସେସ୍ ଯଦି ଦେଖିବା, ଏଥିରେ ଆପଣମାନଙ୍କର ଅନଲିମିଟେଡ଼ ଚାନ୍ସେସ୍ ରହିଛି, ଆପଣମାନେ ଦେଇପାରିବେ। ଦେନ୍ ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ତାହେଲେ ଏଥିରେ ସେକ୍ସନ୍ 1 ଏବଂ ସେକ୍ସନ୍ 2ଟା ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହିବ ଏବଂ ଏଥିରେ 20 20ଟି କୋଶ୍ଚିନ୍ ଆସିବ, ଯେଉଁଟା ଅଛି କି 20 20 ମାର୍କ ଲେଖା ଆପଣମାନଙ୍କର ଆସିବ। ଦେନ୍ ଅନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟ ସେକ୍ସନ୍ 3 ସେଇଭଳିଆ ଆସିବ ଆପଣମାନଙ୍କର 15 ମାର୍କ ଲେଖା। TGT ଆର୍ଟ୍ସର 15 ମାର୍କ ଲେଖା, 15ଟି କୋଶ୍ଚିନ୍ ଲେଖା ଆସିବ ସବୁ ସବଜେକ୍ଟର। ସେଇଭଳିଆ ଆପଣମାନଙ୍କର ହେଉଛି କାଟାଗୋରୀ 2ରେ ଯଦି ଦେଖିବା, ଫିଜିକାଲ୍ ଏଜୁକେସନ୍ ଟିଚର୍, ସେଇଟା ହେଉଛି ଆପଣଙ୍କର ସେକ୍ସନ୍ 1 ଏବଂ ସେକ୍ସନ୍ 2ଟା ଏଇ କାଟାଗୋରୀ ପିଲାମାନଙ୍କ ପାଇଁ କମ୍ପଲସରି ରହିବ। ଦେନ୍ ଯଦି ଆମେ ଏଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଯଦି ଦେଖିବା, ତାହେଲେ ଏଠି ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, B.Ed first year ହେଉ କି BPEd first year କିମ୍ବା ସେକେଣ୍ଡ ଇୟର୍, ସେଇମାନେ ଏହି କଣ୍ଟିନ୍ୟୁ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ଯେଉଁ ଇନଷ୍ଟିଚ୍ୟୁଟ୍ର ହେଡ଼୍ ଅଛନ୍ତି ତାର ସିଗ୍ନେଚର୍ ସହିତ ଆପଣମାନେ ସିଲ୍ ମାରିକି ଏହାକୁ ଅପଲୋଡ଼ କରିନେବେ। ଆପଣମାନେ କେଉଁ ଇୟର୍ରେ ପଢ଼ୁଛନ୍ତି ତାହା ଫିଲ୍ଅପ୍ କରିକି ଆପଣମାନେ ଅପଲୋଡ଼ କରିନେବେ। ଦେନ୍ ଯଦି ଆମେ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଦେଖିବା, ତାହେଲେ ଏମାନଙ୍କର ଫ୍ୟାସିଲିଟି କ'ଣ ରହିଛି? ଏମାନେ ଯଦି କୌଣସି ପିଲା ଯଦି 40%ରୁ ତା'ର ଡିସାବିଲିଟି ଅଧିକ ଅଛି, ତାହେଲେ ସେ ହ୍ୟାଣ୍ଡିକ୍ୟାପ୍ଟରେ କାଉଣ୍ଟିଂ ହେବେ ବା ତାକୁ ଫ୍ୟାସିଲିଟି ଦିଆଯିବ। ଫ୍ୟାସିଲିଟି କ'ଣ ରହିଛି ନା ସେ ଗୋଟେ ସ୍କ୍ରାଇବ୍କୁ ପ୍ରିଫର୍ କରିପାରିବେ। ଯଦି କୌଣସି ପିଲା ଯଦି ସେ ଲେଖିବାରେ କିମ୍ବା ପଢ଼ିବାରେ ସକ୍ଷମ ନାହାନ୍ତି, ତାହେଲେ ସେ ଗୋଟିଏ ହେଲ୍ପର, ରାଇଟର ହେଲ୍ପରକୁ ପ୍ରିଫର୍ କରିପାରିବେ। ତାହେଲେ ସେ ରାଇଟରଟି କ'ଣ ପଢ଼ିଥିବା ଦରକାର ନା student reading in +3 courses in regular mode, +3 ପଢ଼ିଥିବା ଦରକାର ବା ତାଠାରୁ କମ୍ ପଢ଼ିଥିବା ଦରକାର, ଯେଉଁଟା ଅଛି କି ପେପର୍ 1 ପିଲାମାନଙ୍କ ପାଇଁ ଏଇ ସ୍କ୍ରାଇବ୍ଟି ଏଲିଜିବୁଲ୍ ହେବ। ଆଉ ପେପର୍ 2 ଷ୍ଟୁଡେଣ୍ଟମାନଙ୍କ ପାଇଁ +2 କୋର୍ସ କରିଥିବା ଦରକାର ବା ତାଠୁ କମ୍ କରିଥିବା ଦରକାର। ଦେନ୍ ଆପଣମାନେ ସ୍କ୍ରାଇବ୍ର କ'ଣ କ'ଣ ଡିଟେଲ୍ ନେଇଯିବେ ନା application of the candidate for providing helper writer, then copy of the PH certificate ଆପଣମାନେ ନେଇଥିବା ଦରକାର। ଦେନ୍ ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ 900 ଟଙ୍କା ରହିଛି ଜେନେରାଲ୍ ଆଉ SEBC ମାନଙ୍କ ପାଇଁ ଏବଂ 600 ଟଙ୍କା ରହିଛି ଆମର ST SC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ରହିଛି। ଆପଣମାନେ ଡିଟେଲ୍ ନୋଟିଫିକେସନ୍ଟିକୁ ଦେଖିଦେଲେ ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ କିପରି ଏହାକୁ ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ ଯଦି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କିପରି ଆପ୍ଲାଏ କରିବେ ତାହା ଯଦି ଜଣାଇବି, ତାହେଲେ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ତ ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଯେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଏହି ଟେଷ୍ଟଟିକୁ ଆପ୍ଲାଏ କରିପାରିବେ। ଧନ୍ୟବାଦ।